Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବାକୁ ଯାଉଅଛି ଏବଂ ପରୀକ୍ଷା ପାଇଁ ଆମେ ଇଂଲିଶର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ତୁମମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତୁମର ଏଥର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ହେବ, ସେଇଟା 20 ମାର୍କର ପରୀକ୍ଷା ହେବ, ଯେଉଁଟାକି ଗତ ଥର ତୁମର 80 ମାର୍କର ଏକ୍ଜାମ୍ ହେଇଥିଲା। ହେଲା, ଏଥର କ'ଣ ହେଇଛି? ତୁମର ଯେଉଁ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟକୁ ଯେଉଁ ପରୀକ୍ଷାରୁ ହଟେଇ ଦିଆଯାଇଛି, ବାଦ ଦିଆଯାଇଛି। ବୁଝିହେଲା? ତ ଚାଲ ଆମେ ଦେଖିବା। ଦେଖ, ତୁମର ସବଜେକ୍ଟ ହେଲା ଇଂଲିଶ, କ୍ଲାସ୍ ହେଲା ନବମ, 2023-24 ଏବଂ ତୁମର ଫୁଲ୍ ମାର୍କ ହେଲା 20 ଏବଂ ସମୟ ମିଳିବ ତୁମକୁ 45 ମିନିଟ୍। ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର ଲେଖିବ, ଏଠାରେ ସେକ୍ସନ୍ ଲେଖିବ। ବୁଝିହେଲା? ତ ପ୍ରଥମେ ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1ର ପ୍ରଥମ ଯେଉଁ କୋଶ୍ଚିନ୍ଟି ତୁମ କ'ଣ କହିଛି? Answer in a word, phrase or a sentence. ଗୋଟିଏ ଶବ୍ଦ, ବାକ୍ୟ ବା ତୁମର ବାକ୍ୟରେ ତୁମ ପ୍ରଶ୍ନର ଉତ୍ତର ଦେବାକୁ ରହିଛି। ଏବଂ ପ୍ରଥମ ୟୁନିଟ୍ 1ରେ ତୁମର ପାଞ୍ଚଟି ପ୍ରଶ୍ନ ଆସିବ, ଯେଉଁଟାକି 1 ମାର୍କର ରହିବ, ଯେ ଯେଉଁଠାରେ କେବଳ ତୁମେ ଗୋଟିଏ ଶବ୍ଦ ବା ବାକ୍ୟରେ ପ୍ରଶ୍ନ ଉତ୍ତର ଦେବ। ତ ଯେମିତି ଏଠାରେ ପ୍ରଥମ ପ୍ରଶ୍ନ ଆମର ଯେଉଁଟା ଦ ପ୍ରାଇସଲେସ୍ ଗିଫ୍ଟରୁ ଆସିଛି, ଦେଖିପାରୁଛ ଏଠାରେ କ'ଣ ରହିଛି? The writer got some information about the girl from dash. ତ ଏଠାରେ ପ୍ରଶ୍ନ କ'ଣ କହିଛି ଯେ ଯେଉଁ ଲେଖକଟି ଥିଲେ ଯେଉଁ ପ୍ରାଇସଲେସ୍ ଗିଫ୍ଟର, ସେ ଯେଉଁ ଝିଅ ବିଷୟରେ କିଛି ସୂଚନା କାହା ପାଖରୁ ପାଇଥିଲେ ବୋଲି ପଚାରିଛି। ତ ଯେଉଁମାନେ ଜାଣିଛ ପିଲାମାନେ କମେଣ୍ଟ କରିବ, ଯେଉଁମାନେ ଜାଣିନ ଦେଖ ଆନ୍ସରଟି କ'ଣ ହେବ ନା ଆନ୍ସରଟି ହେଇଯିବ ଦ ୱେଟର। କ'ଣ ହେବ? The waiter, WAITER। ବୁଝିହେଲା? କ'ଣ ହେବ? ଦ ୱେଟର ହେବ। ତାପରେ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ଏଇଟା ମନେ ରହିଲା ନା? ଦ ୱେଟର ହେବ। ସେକେଣ୍ଡ ପ୍ରଶ୍ନ ଦେଖ କ'ଣ ଅଛି? The word priceless in the lesson refers to dash. ଏଇ ପ୍ରଶ୍ନର ମାନେ କ'ଣ କହୁଛି ଯେ ଯେଉଁ ୱାର୍ଡ ଅଛି ପ୍ରାଇସଲେସ୍, ତା ମାନେ କ'ଣ ହେଲା, ସେଟା କୋଉଟାକୁ ବୁଝାଉଛି? ତ ପିଲାମାନେ, ପ୍ରାଇସଲେସ୍ ମାନେ ଯେଉଁଟା ତମର କ'ଣ ଅମୂଲ୍ୟ ବା ଆମେ କହୁଛୁ, ହେଲା। ତ ଏଇ ପ୍ରାଇସଲେସ୍ର ମାନେ କ'ଣ ବୁଝେଇବ ନା ହାଇ ଭ୍ୟାଲୁ। ଏଟା ଲେଖିପାରିବା ଆମେ, କ'ଣ ଲେଖିପାରିବା? High value, HIGH VALUE, ହେଲା, ହାଇ ଭ୍ୟାଲୁ ଲେଖିପାରିବା। ବୁଝିପାରିଲ? ତାପରେ ପିଲାମାନେ, ଆମର ନେକ୍ସଟ ପ୍ରଶ୍ନକୁ ବଢ଼ିବା, ତୃତୀୟ ପ୍ରଶ୍ନ। ଏଠାରେ କ'ଣ କହିଛି? Maggie's voice was choked as dash. ତ ଏଟା ବି ଆନ୍ସର ଲେଖିବା। ତ ମ୍ୟାଗିର ଭଏସ୍ ଯେଉଁ ଚୋକ୍ ହେଇଯାଇଥିଲା କ'ଣ ପାଇଁ ନା ହାର ଫେସ୍, ଆମେ ଲେଖିପାରିବା ଏଠାରେ କ'ଣ? Her, HER, her face, ହେଲା, her face, FAC, face, filled, FILLED, filled with, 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 filled with gratitude. Filled with କ'ଣ ନା gratitude, GRATITUDE, gratitude. ଏତିକି ଲେଖିବ। ତ ପିଲାମାନେ, କୋଶ୍ଚିନ୍ଟୁ ଆଗକୁ ବଢ଼େଇବା, କିନ୍ତୁ ତା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ସ୍ମଲ୍ ଇନଫର୍ମେସନ୍ ଯେ ଯେଉଁମାନେ ଆମର ସବୁ ସବଜେକ୍ଟର 100% ସିଲେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକି 100% ତୁମ ପରୀକ୍ଷାରେ ଆମେ ଦେଇଥିବା ସିଲେକ୍ସନ୍ କୋଶ୍ଚିନ୍ ଭିତରୁ ଆସିବ। ଆମେ କହୁନୁ ତୁମକୁ ଯେ ରିଏଲ୍ କୋଶ୍ଚିନ୍ ଦେବୁ ବୋଲି, ଆମେ ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ଦେବୁ ଏବଂ ସେ ସିଲେକ୍ସନ୍ କୋଶ୍ଚିନ୍ରୁ ନିହାତି ତୁମ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ ଏବଂ ତୁମେ ଫୁଲ୍ରୁ ଫୁଲ୍ ମାର୍କ ପାଇପାରିବ। ତ ସେଇ 100% ସିଲେକ୍ଟିଭ୍ କୋଶ୍ଚିନ୍ ପାଇବାକୁ ହେଲେ ତୁମମାନେ କ'ଣ କରିପାରିବ ନା ଓନ୍ଲି ₹200 ପେଡ଼୍ କରିକି ନେଇପାରିବ। ଏଥିପାଇଁ ଆମର ଯେଉଁ ନମ୍ବର ରହିଲା, ହ୍ୱାଟ୍ସଆପ୍ ନମ୍ବର 6372065927, ଏହି ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରି ଓନ୍ଲି ₹200 ପେମେଣ୍ଟ କରିକି ନେଇପାରିବ। ମୁଁ ବାରମ୍ବାର କହି ରଖୁଛି, ରିଏଲ୍ ପ୍ରଶ୍ନ ଦିଆ ହେଉନାହିଁ ତୁମମାନଙ୍କୁ, ଯେଉଁଟା ସିଲେକ୍ଟିଭ୍ ଦିଆହେବ ଏବଂ ସିଲେକ୍ଟିଭ୍ ଭିତରୁ 100% ପରୀକ୍ଷାରେ ଆସିବ। ଏଇଟା ମୁଁ ଯୁକ୍ତିର ସହିତ କାହିଁକି କହୁଛି? କାହିଁକିନା ମୁଁ ମୋର ଟିଚିଂ ଏକ୍ସପିରିଏନ୍ସ ଏବଂ କୋଶ୍ଚିନ୍ ସିଲେକ୍ସନ୍ ମେଥଡ଼କୁ ନେଇ ମୁଁ ତୁମମାନଙ୍କୁ ଏଇଟା 100% ଦାବିର ସହିତ କହୁଛି ଏବଂ ₹200 ପେମେଣ୍ଟ କରିକି ନେଇପାରିବ। ଦେଖ, ଅଯଥା ମେସେଜ୍ କରିବନି, କିଏ କହିବ ମୁଁ ଗରିବ, ଏଇଟା ସେଇଟା, ସେଇଟା କରିବନି, ହେଲା। ସେଇଟା କଲେ ବି ତୁମକୁ ଫ୍ରିରେ ପ୍ରୋଭାଇଡ଼ କରିପାରିବିନି, କାହିଁକିନା ମୋତେ ଯେତେବେଳେ ଅସୁବିଧା ହେଇଥିଲା ତୁମମାନେ କେହି ମୋ ସାଙ୍ଗରେ ନଥିଲ। ତ ନିହାତି ଭାବରେ ମୋ ଅସୁବିଧାରେ ମୁଁ ଏକା ଲଢ଼ିଥାଏ। ତ ତୁମମାନଙ୍କୁ ବି ଯଦି ସିଲେକ୍ସନ୍ କୋଶ୍ଚିନ୍ ଦରକାର, ତୁମେ ₹200 ପେମେଣ୍ଟ କରିକି ନେଇପାରିବ। ଆଉ ଯଦି ଦରକାର ନାହିଁ, ତାହେଲେ ମେସେଜ୍ କରିବନି, ହେଲା। ବୁଝିହେଲା? ଅଯଥା ମେସେଜ୍ କରିବନି ପିଲାମାନେ, ମୁଁ ବହୁତ ସମୟ ନଷ୍ଟ କରୁଛନ୍ତି କିଛି ପିଲା ବେକାରୀ ମେସେଜ୍ କରି। ତ ଯେଉଁମାନେ ନେବାକୁ ଚାହୁଁଛ ସେଇଟା କରିପାରିବ। ଚାଲ ଆମେ 4 ନମ୍ବର ପ୍ରଶ୍ନକୁ ଦେଖିନେବା ଯେ Maggie and Mister Gupta enter kitchen. ତ ମ୍ୟାଗି ଏବଂ ମିଷ୍ଟର ଗୁପ୍ତା କିଚେନ୍କୁ କେଉଁ ବାଟ ଦେଇ ଏଣ୍ଟର କରିଥିଲେ? ତ ପିଲାମାନେ, Maggie and Mister Gupta enter the kitchen ଆମର କ'ଣ ହେବ? Through, THROUGH, through narrow doorway, through narrow doorway। ବୁଝିହେଲା? ଏତିକି ଲେଖିପାରିବ। କ'ଣ କହିଲି ନା ଥ୍ରୁ ଦ ନେରୋ ଡୋରୱେ। ତାପରେ ଦେଖ, dash in me aroused my curiosity in her. ତ କ'ଣ ଏମିତି ଥିଲା ଯେଉଁଟାକି ତାଙ୍କ ପାଖରେ କୌତୁହଳ ସୃଷ୍ଟି କରିଥିଲା?
ନା ପିଲାମାନେ, ଏଇଟା କ'ଣ ହେବ? ଏଇଟା କବି ଯେଉଁ ଲେଖକ ଥିଲେ, ଏଠାରେ କ'ଣ ହେବ? ହାର ଇଣ୍ଟରେଷ୍ଟ ହେବ। କ'ଣ ହେବ? ହାର ଇଣ୍ଟରେଷ୍ଟ, ହାର ଇଣ୍ଟରେଷ୍ଟ। ବୁଝିହେଲା? Her interest in me arouse my curiosity in her. ତାପରେ ଦେଖିବା ୟୁନିଟ୍ 2ର ପ୍ରଶ୍ନ କ'ଣ କହିଛି। ୟୁନିଟ୍ 2ର ପ୍ରଶ୍ନ ବି ସେ ଗୋଟିଏ ଶବ୍ଦ ବା ବାକ୍ୟରେ ପ୍ରଶ୍ନ ଉତ୍ତର ଦେବା କହିଛି, ହେଲା। ତ ଆମର କ'ଣ ହେବ? ସରି, ଏଠି ଗୋଟେ କୋଶ୍ଚିନ୍। ତାପରେ ଦେଖ, ଆମର ୟୁନିଟ୍ 2 ଦେଖ, ୟୁନିଟ୍ 2 ଦେଖ, ଏଟା କ'ଣ କହିଛି? If you win one, how many things you must have? ତ ଯଦି ତୁମେ ଗୋଟେ ଜିନିଷ ଜିତୁଛ, ତାହେଲେ ତୁମ ପାଖରେ କେତେ ଜିନିଷ ଥିବା ଦରକାର? ତ ପିଲାମାନେ, ଏଇଟା ହେବ କ'ଣ? ଆନ୍ସର୍ ହେଇଯିବ 3, THREE, 3। ବୁଝି ହେଲା? ଆନ୍ସର୍ କ'ଣ ହେବ? 3 ହେବ। ତାପରେ ପିଲାମାନେ, ଆମର ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହୁଛି? If you have both home and love, then what shall you do? ଯଦି ତୁମ ପାଖରେ ଉଭୟ ଘର ଏବଂ ଭଲ ପାଇବା ଅଛି, ତାହେଲେ ତୁମେ କ'ଣ କରିବା ଦରକାର? ତ ଏ ସିଂ, ଗୋଟେ ଗୀତ ଗାଇବା ଦରକାର, ହେଲା। A sing, SASING, sing। ବୁଝିହେଲା? ଏତିକି ଲେଖିପାରିବ। ତାପରେ ଥାର୍ଡ଼ରେ ଦେଖ, When was the poet of Hope and Love born in? ତ କେତେ ମସିହାରେ ଯେଉଁ ଆମର କବି ଥିଲେ ହୋମ୍ ଆଣ୍ଡ ଲଭ୍ର, ସେ ଜନ୍ମଗ୍ରହଣ କରିଥିଲେ? ତ ପିଲାମାନେ, ତାହାର ଆନ୍ସର୍ ହେବ 1874। କ'ଣ ହେବ? 1874। ବୁଝିହେଲା? ତାପରେ ପିଲାମାନେ, ଆମର IV number ପ୍ରଶ୍ନକୁ ଯିବା। IV number ପ୍ରଶ୍ନ କ'ଣ କହିଛି? How do they complete with their sweet attributes? ତ ସେମାନେ କେମିତି ସୁଇଟ୍ ଆଟ୍ରିବ୍ୟୁଟ୍ସରେ ଭରପୁର ହେଇଥାନ୍ତି? ତ ପିଲାମାନେ, ଏଇଟା କ'ଣ ହେବ? ଆନ୍ସର୍ ହେଇଯିବ କ'ଣ ନା ଟେଣ୍ଡରଲି। ଏଇଟା କ'ଣ ହେବ? Tenderly, TENDERLY, tenderly। ବୁଝିହେଲା? ଟେଣ୍ଡରଲି ହେବ। ଏବଂ ତାପରେ ଆମର ସେକେଣ୍ଡ ପ୍ରଶ୍ନ କ'ଣ କହିଛି? It does not matter if you are dash. ଏହା କୌଣସି ମନେ ନାହିଁ ଯେ ତୁମେ ଗରିବ। ତ ପିଲାମାନେ, ଏଇଟା କ'ଣ ହେଇଯିବ? ଏଠାରେ ପୁଅର ହେଇଯିବ, ହେଲା। ଏଇଟା କ'ଣ ହେବ? ପୁଅର ହେଇଯିବ। ବୁଝିହେଲା? ତ ଏଇଟା ଥିଲା ତୁମର ୟୁନିଟ୍ 1 ଏବଂ ୟୁନିଟ୍ 2 ପାଇଁ କିଛି ପ୍ରଶ୍ନ, ଯେଉଁଟାକି 100% ସିଲେକ୍ଟିଭ୍ କହିପାରିବ ତୁମମାନଙ୍କର। ଏଇଟା ତୁମର ରିଏଲ୍ ପ୍ରଶ୍ନ ନଥିଲା, ଏଇଟା ତୁମର ପ୍ରାକ୍ଟିସ୍ ପାଇଁ ମୁଁ ପ୍ରୋଭାଇଡ଼ କଲି ଏବଂ ଏଇ ପ୍ୟାଟର୍ନରେ ତୁମର କୋଶ୍ଚିନ୍ ଆସିବ। ଯଦି ତୁମମାନେ ଯଦି ସିଲେକ୍ସନ୍ କୋଶ୍ଚିନ୍ ନେବାକୁ ଚାହୁଁଛ, ଯେଉଁଟାକି ଅଲ୍ ସବଜେକ୍ଟର, ସାଂସ୍କ୍ରିଟ ସବଜେକ୍ଟକୁ ଛାଡ଼ିକି ବାକି ସବୁ ସବଜେକ୍ଟର, ଅଲ୍ ସବଜେକ୍ଟର ଆମେ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଓନ୍ଲି ₹200 ପେଡ଼୍ କରିକି ତୁମମାନେ ସବୁ ବିଷୟର ସିଲେକ୍ସନ୍ କୋଶ୍ଚିନ୍ ସେଟ୍ PDF ନେଇପାରିବ। ଏବଂ ମୁଁ ବାରମ୍ବାର କହି ରଖୁଛି, ଏଇଟା ରିଏଲ୍ ନୁହେଁ। ତୁମମାନେ କମେଣ୍ଟ ଯେଉଁମାନେ ବି କରୁଛ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖୁନ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଏବଂ ଏଇଟା ରିଏଲ୍ ନା ନାହିଁ ଜାଣିପାରିବ। ଆମେ ଥମ୍ବନେଲ୍ରେ ଯେଉଁଟା ଦେଉଛୁ ତୁମମାନଙ୍କର ଜାଣିବା ପାଇଁ, ପିଲା କେମିତି ଦେଖିବେ? ତ ଥମ୍ବନେଲ୍କୁ ଦେଖିକି ଆସ ଏବଂ ଦେଖ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଏଇଟା ବି ତୁମମାନଙ୍କ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ଏହା ମାନେ ନୁହେଁ ଯେ ଏଠି ତୁମକୁ କିଛି ମିଳିବନି। ତ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ। ଏବଂ ଯେଉଁମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ PDF ଦରକାର, ସେମାନେ 200 ଟଙ୍କା ପେମେଣ୍ଟ କରି ନେଇପାରିବ। ସେଥିପାଇଁ ଆମର ଯେଉଁ ନମ୍ବର ରହିଲା 6372065927, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିକି ତୁମମାନେ ପେମେଣ୍ଟ କରିକି ନେଇପାରିବ। ଏଇଟା ହ୍ୱାଟ୍ସଆପ୍ ନମ୍ବର, କଲ୍ କଲେ ଏଠାରେ ଲାଗିବନି ପିଲାମାନେ। ଏବଂ ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇନେବ। ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବ। ଧନ୍ୟବାଦ friends, see next video. ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।